ଆପଣମାନେ ତ ନିହାତି ବଜାରରେ ଦୋସା କିଣିକି ଖାଉଥିବେ। ଆଜି ମୁଁ ଆପଣମାନଙ୍କ ସହିତ ମାତ୍ର 5 ମିନିଟ୍ରେ କୁଡ଼ୁମୁଡ଼ିଆ ଦୋସାର ରେସିପି ସେୟାର କରିବି। ତା ପୁଣି ବିନା ଚାଉଳ ବତୁରେଇକି ଘରେ ଥିବା ସୁଜି ଆଉ ଚାଉଳ ଗୁଣ୍ଡରେ ବହୁତ କମ୍ ଟାଇମ୍ରେ ବନିକି ରେଡ଼ି ହେଇଯିବ। ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ଦୋସା ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ରେ ଏବେ ଆମେ କ'ଣ କରିବା ନା, ଗୋଟେ ଆଳୁକୁ ଚୋପା ଛଡ଼େଇକି 2ରୁ 3 ଥର ଧୋଇ ନେବା। ତାପରେ ମିଡ଼ିୟମ୍ ପିସ୍ରେ କାଟିକି ଦେଇଦେବା। ଆଳୁ ଦେଇସାରିଲା ପରେ ଟେଷ୍ଟ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବେ। ଲୁଣ ଦେଇକି ହିଁ ଆଳୁକୁ ଗ୍ରାଇଣ୍ଡିଙ୍ଗ କରିବେ, ଯାହାଫଳରେ ଆଳୁର କଲର୍ ଜମା ବି ଚେଞ୍ଜ ହେବନି। ତାପରେ ଏଠି ପାଣି ଜମା ଦେବା ଦରକାର ନାହିଁ। ଏବେ ଦେଖିପାରୁଥିବେ, ମୁଁ ଆଳୁକୁ ବହୁତ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆପଣ ଚାହିଁଲେ ଆଳୁକୁ ଏଠି କ୍ରସ୍ କରି ଦେଇପାରନ୍ତି, କିନ୍ତୁ କମ୍ ଟାଇମ୍ରେ ବନିବା ପାଇଁ ମୁଁ ଏଠି ଆଳୁକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ଆଳୁ ଗ୍ରାଇଣ୍ଡିଙ୍ଗରେ ଦେଇଦେବା ସୁଜି। ମୁଁ ଆପଣଙ୍କୁ ଆଗରୁ କହିଥିଲି, ମୁଁ ଏ ଦୋସାକୁ ସୁଜି ଆଉ ଚାଉଳ ଗୁଣ୍ଡରେ ବନେଇବି। ସେଥିପାଇଁ ମୁଁ ଏଠି କ'ଣ କରିଛି ନା, ଅଧା କପ୍ ସୁଜି ନେଇଛି। ସୁଜିର ସାଇଜ୍ ମୋଟା ବା ସରୁ ହେଲେ ବି ଚଳିବ, ଆପଣ ଯେକୌଣସି ସୁଜି ଏଠି ୟୁଜ୍ କରିପାରିବେ। କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯେହେତୁ ମୁଁ ଏଠି ଅଧା କପ୍ ସୁଜି ନେଇଥିଲି, ସୁଜି ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ମୁଁ ଅଧା କପ୍ ପାଣି ଦେଇଦେଉଛି। ଏବେ ଆମେ କ'ଣ କରିବା ନା, ବହୁତ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, ସୁଜି ଆଳୁ ବହୁତ ବଢ଼ିଆ ସେ ପେଷ୍ଟ ବନିଯାଇଛି। ଏବେ ମୁଁ କ'ଣ କରିବି ନା, ଗୋଟେ ବାଉଲରେ ଆକୁ ଟ୍ରାନ୍ସଫର୍ କରିନେବି। ସେଇ ବାଉଲରେ ଆମେ ଏଠି କ'ଣ କରିବା ନା, ଅଧା କପ୍ ଦେଇଦେବା ଚାଉଳ ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଅଛି, ଆପଣ ନିହାତି ୟୁଜ୍ କରନ୍ତୁ, ପୁରା କୁଡ଼ୁମୁଡ଼ିଆ ବନିବ। ଯଦି ଚାଉଳ ଗୁଣ୍ଡ ନାହିଁ, ଆପଣ ସୁଜିର ପରିମାଣ ଏଠି ଗୋଟେ କପ୍ କରିପାରିବେ। ମୁଁ ଏଠି ଅଧା କପ୍ ସୁଜି, ଅଧା କପ୍ ଚାଉଳ ଗୁଣ୍ଡ ନେଇଛି, ସେଇ ହିସାବରେ ପାଣି ଦେବି। ଏବେ ମୁଁ କ'ଣ କରୁଛି ନା, ଗୋଟେ କପ୍ ପାଣି ଦେଇଦେଇଛି। ମନେ ରଖିଥିବେ, ଆମେ ଅଧା କପ୍ ଆଗରୁ ଦେଇଥିଲେ। ସବୁବେଳେ କ'ଣ କରିବା ନା, 2 ଗୁଣାରୁ ଅଧିକା ଟିକେ ପାଣି ୟୁଜ୍ କରିବେ। ଏବେ ଆମେ ଯେଉଁ ଦୋସା ବନେଇବା, ସେ ବହୁତ ପାଣି ହେବ, ଯାହାଫଳରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଏଠି କ'ଣ କରୁଛି ନା, କିଛି ପରିବା ୟୁଜ୍ କରୁଛି। ଆପଣ ଚାହିଁଲେ ଏଠି ଯେକୌଣସି ପରିବା ୟୁଜ୍ କରିବେ। ମୁଁ କେବଳ ଏଠି ପିଆଜ ଦେଇଛି ଆଉ କିଛି ଧନିଆ ପତ୍ରକୁ ଛୋଟ ଛୋଟ ପିସ୍ରେ କାଟିକି ଦେଇଦେଉଛି। ଭଲ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି କିଛି ଚିଲି ଫ୍ଲେକ୍ସ ଦେଇଛି। ଆପଣ ଏଠି କଞ୍ଚା ଲଙ୍କା ଦେଇପାରିବେ। ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେଉଛି ଆଉ ଗୋଟେ ଚାମଚରୁ ଜଷ୍ଟ ଟିକେ କମ୍ ଏଠି ଆମେ ଦେଇଦେବା ଜିରା, ଯାହାଫଳରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ସବୁ ଜିନିଷକୁ ବହୁତ ବଢ଼ିଆ ସେ ଗୋଳେଇ ନେବା। ଆପଣ ଚାହିଁଲେ ଏଠି ଗାଜର କି କ୍ୟାପ୍ସିକମ୍ ମଧ୍ୟ ୟୁଜ୍ କରିପାରିବେ, ଛୋଟ ଛୋଟ ପିସ୍ରେ କାଟିକିରି। ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ସେ ଗୋଳେଇ ନେଇଛି। ଏବେ ମୁଁ ଆପଣଙ୍କୁ କନସିଷ୍ଟେନ୍ସି ଦେଖାଉଛି। ଦେଖିପାରୁଥିବେ, ଏ ଯେଉଁ ଦୋସାର ବ୍ୟାଟର ବନେ, ବହୁତ ପାଣିଆ ବନେ। ଯେତେ ପାଣିଆ ବନେଇବେ, ସେତେ କୁଡ଼ୁମୁଡ଼ିଆ ବନିବ। ଯେହେତୁ ଏଠି ମୋତେ ଟିକେ କାଠୁଆ ଲାଗିଲା, ମୁଁ ଟିକେ ଆଉ ଟିକେ ପାଣି ଦେଇଦେଇଛି। ଏଠି ଟୋଟାଲି ମୁଁ ଗୋଟେ କପ୍ ସବୁ ଜିନିଷ ୟୁଜ୍ କରିଛି, ମାନେ ଚାଉଳ ଗୁଣ୍ଡ ଆଉ ସୁଜି, ସେଥିପାଇଁ ମୁଁ ଏଠି 2.5 କପ୍ ପାଖାପାଖି ପାଣି ୟୁଜ୍ କରିଛି। ଏବେ ଆମେ ୟାକୁ ସାଇଡ଼୍ରେ ରଖିନେବା। ଚାଲନ୍ତୁ ଗୋଟେ ଚଟପଟା ଚଟଣି ବନେଇବା। ସେଥିପାଇଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଦେଇଦେବା ତେଲ। ତେଲ ଯେତେବେଳେ ବହୁତ ବଢ଼ିଆ ସେ ଗରମ ହେଇଯିବ, ଅଧା ଚାମଚ ଏଠି ଆମେ କ'ଣ କରିବା ନା, ଜିରା ୟୁଜ୍ କରିବା। ଜିରା ଯେତେବେଳେ ବହୁତ ବଢ଼ିଆ ସେ ଫୁଟିଯିବ, 2ଟି ଶୁଖିଲା ଲଙ୍କା ଦେଇଦେଉଛି। ରାଗ ଟିକେ ଲାଗିବ, ଚଟଣି ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଲଙ୍କା ଦେଇସାରିଲା ପରେ ଲଙ୍କା ଜିରାକୁ ଟିକେ ଜଷ୍ଟ ଟିକେ ଭାଜି ନେବେ। ତାପରେ ଏଠି ଆମେ କ'ଣ କରିବା ନା, କିଛି ରସୁଣକୁ ଚୋପା ଛଡ଼େଇକି ଦେଇଦେବା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି କାଟି ନେଇଥିଲି, ପିଆଜକୁ ମଧ୍ୟ ଦେଇଦେବି। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଆମେ ଜଷ୍ଟ 50% ହେବା ଯାଏ ଭାଜି ନେବା। ଦେଖିପାରୁଥିବେ, ପିଆଜ ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି ଆଉ କଲର୍ ଦେଖନ୍ତୁ। ଏବେ ଆମେ କ'ଣ କରିବା ନା, ଗୋଟେ ମିନିଟ୍ ଏଇପରି ଛାଡ଼ିଦେବା, ଯାହାଫଳରେ ପିଆଜ ଟିକେ ନରମ ହେଇଯିବ। ତାପରେ ଗୋଟେ ମିନିଟ୍ ପରେ ଆଉ ଥରେ ବହୁତ ବଢ଼ିଆ ସେ ଭାଜି ନେବା। ଏଠି ଆମର ପିଆଜର କଲର୍ ମଧ୍ୟ ବହୁତ ଚେଞ୍ଜ ହେଇଗଲାଣି। ଲାଇଟ୍ ବ୍ରାଉନ୍ କଲର୍ କରି ଜମା ବି ଭାଜିବାର ନାହିଁ। ଏବେ ଆମେ କ'ଣ କରିବା ନା, କାଟିକିରି ଗୋଟେ ଟମାଟୋ ଦେଇଦେବା, ଯାହାଫଳରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ମୁଁ ଟମାଟୋ ଆଉ ପିଆଜର ଚଟଣି ବନାଉଛି। ଆପଣ ଚାହିଁଲେ ଆକୁ ଚାହା ସହିତ ମଧ୍ୟ ସର୍ଭ କରିପାରିବେ, ନଡ଼ିଆ ଚଟଣି ସହିତ ମଧ୍ୟ ଖାଇପାରିବେ, କିଛି ତରକାରୀ ସହିତ ମଧ୍ୟ ଖାଇପାରିବେ। ଆଉ ଏ ଦୋସା ଏତେ ଟେଷ୍ଟ ଲାଗିଥାଏ ଯେ ଆପଣ ଆକୁ ଖାଲି ମଧ୍ୟ ଖାଇପାରିବେ। ଅଧା ଚାମଚରୁ ଜଷ୍ଟ ଟିକେ କମ୍ ଏଠି ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା, ସବୁ ଜିନିଷ ବହୁତ ବଢ଼ିଆ ସେ ନରମ ହେବା ଯାଏ ଭାଜି ନେବା। ଦେଖିପାରୁଥିବେ, ଟମାଟୋ ପିଆଜ ବହୁତ ବଢ଼ିଆ ସେ ନରମ ହେଇସାରିଲାଣି। ଏବେ ଲାଷ୍ଟକୁ ଆମେ କ'ଣ କରିବା ନା, କିଛି ଭୃସଙ୍ଗ ପତ୍ର ଦେଇଦେବା, ଯାହାଫଳରେ ଚଟଣିର ବାସ୍ନା ଗୋଟେ ବହୁତ ବଢ଼ିଆ ଆସିବ। ଭୃସଙ୍ଗ ପତ୍ର ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା, 2ରୁ 3 ମିନିଟ୍ ଏଇପରି ଭାଜି ନେବା। ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। ସବୁ ଜିନିଷକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବା। ବହୁତ ଭଲସେ ଥଣ୍ଡା ହେଇସାରିଲା ପରେ ଗୋଟେ ମିକ୍ସିଂ ଜାର୍ ନେବା। ଜାର୍କୁ ସବୁକୁ ଟ୍ରାନ୍ସଫର୍ କରିନେବା। କରିସାରିଲା ପରେ ଏଠି ଆମେ କ'ଣ କରିବା ନା, ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଗୋଟେ କଥା ମନେ ରଖିଥିବେ, ଏଠି ଜମା ବି ପାଣି ୟୁଜ୍ କରିବେନି। ଯଦି ବି ଦରକାର ହେବ, ଗୋଟେ ଚାମଚ ହିଁ ପାଣି ଦେବେ, ବେଶୀ ଦେବେନି। ଦେଖିପାରୁଥିବେ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଛି, ଆକୁ ଗୋଟେ ସାଇଡ଼୍ରେ ରଖିନେଉଛି। ଏବେ ଚାଲନ୍ତୁ ଚଟଣି ପାଇଁ ଗୋଟେ ତଡ଼କା ବନେଇବା। ସେଥିପାଇଁ ମୁଁ ଏଠି ଦେଇଦେଇଛି ଅଧା ଚାମଚ ତେଲ। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, 2ଟି ଶୁଖିଲା ଲଙ୍କା ଦେଇଦେବା। ଅଧା ଚାମଚ ଦେଇଦେବା ସୋରିଷ, ଅଧା ଚାମଚ ଜଷ୍ଟ ଟିକେ କମ୍।
ଦେଇଦେବା ଜିରା। ଦେଇସାରିଲା ପରେ କିଛି ଏଠି ଭୃସଙ୍ଗ ପତ୍ର ଦେଇଦେବା, ଯାହାଫଳରେ ତଡ଼କା ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆକୁ ବହୁତ ବଢ଼ିଆ ସେ ଗୋଳେଇ ନେବା। ଏବେ ଆମର ତଡ଼କା ପୁରା ବନିକି ରେଡ଼ି ସରିଲାଣି। ମୁଁ ଏଠି କ'ଣ କରିଥିଲି ନା, ଚଟଣିକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେଇଥିଲି। ସବୁ ତଡ଼କାକୁ ଏଠି ଚଟଣିରେ ଦେଇଦେବା। ଦେଇସାରିଲା ପରେ ଆକୁ ବହୁତ ବଢ଼ିଆ ସେ ମିଶାଇ ନେବା। ଦେଖିପାରୁଥିବେ, ଏଠି ଆମର ଚଟପଟା ଚଟଣି ପୁରା ବନିକି ରେଡ଼ି ସରିଲାଣି। ଆପଣଙ୍କୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ଦୋସା ବନେଇବା। ଦୋସା ବନେଇବା ପାଇଁ ତାୱାକୁ ପ୍ରଥମେ ବହୁତ ବଢ଼ିଆ ସେ ଗରମ କରିନେବେ। ତାୱା ଯେତେବେଳେ ଗରମ ହେଇଯିବ, ଗୋଟେ ଚାମଚରୁ ଜଷ୍ଟ ଟିକେ କମ୍ ଏଠି ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଆକୁ ଏମିତି ବହୁତ ବଢ଼ିଆ ସେ ସ୍ପ୍ରେଡ୍ କରିନେବା। ଦୋସା ବନେଇବା ପାଇଁ ପ୍ରଥମ ଟିପ୍ସ ହେଲା, ତାୱାକୁ ପ୍ରଥମେ ବହୁତ ବଢ଼ିଆ ସେ ଗରମ କରିବେ। ତାପରେ ଏଠି ଆମେ ଦୋସା ବ୍ୟାଟର ଦେବା। ଯେତେବେଳେ ଆପଣ ଦୋସା ବ୍ୟାଟର ଦେବେ, ଏମିତି ଖେଳେଇକିରି ହିଁ ଦେବେ, ଯେମିତି ବହୁତ ବଢ଼ିଆ ସେ ଜାଲିଦାର ବନିବ। ଯଦି ଯେଉଁଠି ଫାଙ୍କା ରହିଯିବ, ଆପଣ ପଛରେ ଟିକେ ବ୍ୟାଟର ମଧ୍ୟ ଦେଇପାରିବେ। ଯେମିତି ଆମେ ନର୍ମାଲି ପିଠା ବନାଉ ଏମିତି ପୁରା ଗୋଳେଇକି, ସେମିତି ହିଁ ବନେଇବେନି, ଯେମିତି ଖାଲି ଏମିତି ଛିଞ୍ଚିଲା ଭଳିଆ ହିଁ ୟୁଜ୍ କରିବେ। ତାପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ଛାଡ଼ିଦେବେ, ଯେମିତି ଉପର ଟିକେ ଏମିତି ଲାଇଟ୍ ବ୍ରାଉନ୍ କଲର୍ ଆସିବ। ଅଳ୍ପ ଟିକେ କିଛି ତେଲକୁ ସ୍ପ୍ରେଡ୍ କରିନେବେ, ଯାହାଫଳରେ ପୁରା କୁଡ଼ମୁଡ଼ିଆ ବନିବ। ତାପରେ ଗୋଟେ ମିନିଟ୍ ପରେ ମୁଁ ଏଠି କ'ଣ କରୁଛି ନା, ଗୋଟେ ଖଡ଼ିକା ନେଇଛି। ଖଡ଼ିକା ସାହାଯ୍ୟରେ କ'ଣ କରିବେ ନା, ଏମିତି ଟିକେ ମାର୍କ କରିନେବେ, ଯାହାଫଳରେ ଦୋସା ବହୁତ ବଢ଼ିଆ ସେ ଯେମିତି ତାୱାରୁ ଉଠିବ। ଆପଣ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ କେତେ କୁଡ଼ମୁଡ଼ିଆ ବନିଛି। ଆପଣଙ୍କୁ ଗରମ ଗରମ ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଚାହା ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇ ପ୍ରୋସେସ୍ରେ ମୁଁ ସେକେଣ୍ଡ ଦୋସା ବନେଇ ନେବି। ସେଇ ପ୍ରୋସେସ୍ ହିସାବରେ ଅଳ୍ପ ଟିକେ ତେଲ ମାରିଦେବି। ତାପରେ କ'ଣ କରିବି ନା, ତାୱାକୁ ବହୁତ ବଢ଼ିଆ ସେ ଗରମ କରିବେ। ତାପରେ ବ୍ୟାଟରକୁ ଏମିତି ଖେଳେଇକି ଦେବେ। ଜମା ବି ଏଠି ମୋଟା ବନେଇବେନି, ଯେତେ ପତଲା ବନେଇବେ ସେତେ ବଢ଼ିଆ ସେ ବନିକି ପୁରା ରେଡ଼ି ହେଇଯିବ। ଏଇ ପ୍ରୋସେସ୍ରେ ଆପଣ ଘରକୁ ଆସୁଥିବା ଅତିଥିମାନଙ୍କୁ ମାତ୍ର 5 ମିନିଟ୍ରେ ଦୋସା ବନେଇକି ଖାଇବାକୁ ଦିଅନ୍ତୁ। ଆପଣମାନଙ୍କ ଠାରୁ ସମସ୍ତେ ନିଶ୍ଚୟ ଏ ରେସିପି ବୁଝିକି ଯିବେ। ଏବେ ମୁଁ ଦୋସାକୁ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଥଣ୍ଡା ହେଇସାରିଲା ପରେ ମଧ୍ୟ କେତେ କୁଡ଼ମୁଡ଼ିଆ ଅଛି। ଆଉ ଚେଷ୍ଟା କରନ୍ତୁ ତାକୁ ଗରମ ଗରମ ଖାଇବା ପାଇଁ, ଯାହାଫଳରେ ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିବ। ଆକୁ ମୁଁ ଟମାଟୋ ଚଟଣି ସହିତ ସର୍ଭ କରିଛି। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓର ଯଦି କିଛି ପାର୍ଟ ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।